ପୁରୀରେ ଏଏସ୍ଆଇ ଡିଜି ମନ୍ଦିର ପରିକ୍ରମା ମାର୍ଗ ମାଷ୍ଟର ପ୍ଲାନ୍ର ସମୀକ୍ଷା କରିବେ। ଏ ସମୟରେ ଯୋଗଦେବେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଆଉ ଠିକା ସଂସ୍ଥା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଏଏସ୍ଆଇ ଡିଜି ଭି ବିଦ୍ୟାବତୀ ପ୍ରଥମେ ପୁରୀରେ ପହଞ୍ଚିବା ପରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏଏସ୍ଆଇର ଡିଜି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏଏସ୍ଆଇ ଡିଜିଙ୍କର ଶ୍ରୀକ୍ଷେତ୍ର ଆଗମନର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସଂଗ୍ରାମ, ଦେଖନ୍ତୁ, ଏଏସ୍ଆଇ ଯିଏକି DG, Archaeological Survey of ଇଣ୍ଡିଆର ଡିଜି ଯିଏକି ଭି ବିଦ୍ୟାବତୀ ପୁରୀରେ ପହଞ୍ଚନ୍ତି। କାହିଁକିନା ଆପଣ ଜାଣନ୍ତି, ଶ୍ରୀମନ୍ଦିର ପ୍ରକଳ୍ପ ଯେଉଁ ପରିକ୍ରମା ମାର୍ଗ ତାର କାର୍ଯ୍ୟ ଜାରି ରହିଛି ଏବଂ ଆଜି ତାର ମାଷ୍ଟର ପ୍ଲାନ୍ ରହିଛି, ତାକୁ ମଧ୍ୟ ସମୀକ୍ଷା କରିଥିଲେ ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ଭିତରେ ବୈଠକ ଚାଲିଛି। ଏବଂ ଯାହାକି କହିପାରିବା, 2016ରେ ଯେଉଁ ପ୍ରସ୍ତାବ ଆସିଥିଲା ଏବଂ ତାପରେ 2019ରେ ଡିଜାଇନ୍ ପ୍ରସ୍ତୁତ କରାଗଲା ଏବଂ 2021-26ରେ ଯେଉଁ ନସ୍କା ଥିଲା, ତାର ଯେଉଁ ନକ୍ସା ଥିଲା, ତାକୁ ପୂଜାର୍ଚ୍ଚନା କରାଗଲା। ଅନ୍ୟପଟେ ନଭେମ୍ବର 24ରେ ଯେଉଁ 9ଟି ଜୋନ୍ରେ ମାନନୀୟ ମୁଖ୍ୟମନ୍ତ୍ରୀ ମହାଶୟ ତାର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ତମାମ ପ୍ରସଙ୍ଗକୁ ଦେଖିବା, ତାର କାର୍ଯ୍ୟ ଅଦ୍ୟାବଧି ଆରମ୍ଭ ହୋଇସାରିଛି। ଆଜି ତାର ମାଷ୍ଟର ପ୍ଲାନ୍ର ସମୀକ୍ଷା କରିଛନ୍ତି ଏଏସ୍ଆଇର ଡିଜି ଭି ବିଦ୍ୟାବତୀ ଏବଂ କିଛି ସମୟ ପୂର୍ବରୁ ଆମେ ଜାଣିଥିଲେ, ତାଙ୍କ ସହିତ ଜିଲ୍ଲାପାଳ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଏସ୍ପି ଅଛନ୍ତି, ବରିଷ୍ଠ ଅଧିକାରୀମାନେ ସମୀକ୍ଷା ଜାରି ରହିଛି ଏବଂ କ'ଣ ନିର୍ଯାସ ଅଛି ସେ ସମସ୍ତ ସେ ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ଆଜି ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କହିବା, ଯେହେତୁ ପରିକ୍ରମା ମାର୍ଗର ସମୀକ୍ଷା କରିବେ ଏଏସ୍ଆଇ ଡିଜି, ନିଜେ ସମୀକ୍ଷା କରିବେ। ନିହାତି ଭାବେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମୀକ୍ଷାରେ କ'ଣ କ'ଣ ଆଲୋଚନା କରାଯାଉଛି ସେ ସମୟ ଉପରେ ସମସ୍ତଙ୍କର ଅପେକ୍ଷା। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।